ସାର୍, କେମିତି କ'ଣ ସିଚୁଏସନ୍ ରହିଛି ବର୍ତ୍ତମାନ ଆଉ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ କେମିତି କରାଯାଉଛି?
ଏବେ ସିଚୁଏସନ୍ ପୁରା ନର୍ମାଲ ଅଛି। ରେସ୍କ୍ୟୁ ଅପରେସନ୍ 100% ସରିଛି। ସବୁ ଲୋକ ପ୍ଲାଟଫର୍ମକୁ ଆମେ ନେଇ ଆସିଛୁ। ଏଠି ତାଙ୍କୁ ଯେଉଁ ଛୋଟ ମୋଟ କଥା ଅଛି, ସେ ପାଇଁ ଟ୍ରିଟମେଣ୍ଟ ଦିଆଯାଉଛି। ORS ପାଣି, ବିସ୍କିଟ୍ସ और ଚୁଡ଼ା ଦିଆହେଉଛି। ଛୋଟ ପିଲାମାନଙ୍କ ପାଇଁ ମିଲ୍କର ବି ଆରେଞ୍ଜମେଣ୍ଟ ହେଇଛି। ସେ ଯେତେବେଳେ ଏବେ 5-10 ମିନିଟ୍ ଭିତରେ ନୂଆ ଟ୍ରେନ୍ ଆସିଯିବ, ସେ ତାଙ୍କୁ ତାଙ୍କର ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଛାଡ଼ିଦେବେ।
ସାର୍, ଜଣଙ୍କର ଡେଥ୍ ହେଇଛି ବୋଲି ଖବର ଆସୁଛି, କ'ଣ ସାର୍?
ସେ ଏସ୍ସିବିରେ ଡିକ୍ଲେୟାର ଡେଡ୍ ହେଇପାରିଛନ୍ତି, ଏମିତି ଆମକୁ ଇନଫର୍ମେସନ୍ ଅଛି, ବଟ୍ ସେଟା ଫାଇନାଲି ଏସ୍ସିବି ଡିକ୍ଲେୟାର କରିବ।
କେତେ ଜଣ ଏସ୍ସିବି କି ଯାଇଛନ୍ତି?
ଏସ୍ସିବିକୁ ଟୋଟାଲ ନଅ ଜଣ ଯାଇଥିଲେ, ଗୋଟେ ତା ଭିତରେ ଡେଡ୍ ହେଇଛନ୍ତି। ଆଠ ଜଣ ଯେଉଁ ଅଛନ୍ତି ସେ ସୁସ୍ଥ ଅଛନ୍ତି।
ପ୍ରେଜେଣ୍ଟ ସାର୍ ଷ୍ଟେବୁଲ ଅଛନ୍ତି?
ଷ୍ଟେବଲ୍ ଅଛନ୍ତି। ତାଙ୍କୁ ଆମେ ରଖିଛୁ ଅବଜରଭେସନରେ, ତାଙ୍କୁ ଆମେ କାଲି ଛାଡ଼ିବୁ। ତ ରେଲୱେ ସାଙ୍ଗରେ ଆମେ କଥା ହେଇଯାଇଛୁ, ନେକ୍ସଟ ଯେଉଁ ଗାଡ଼ି ଆସିବ କାଲିର, ସେ ଭିତରେ ଆମେ ତାଙ୍କୁ ପଠାଇଦେବୁ।
ସାର୍, ଯେଉଁ ପ୍ୟାସେଞ୍ଜର ମାନେ ରହିଯାଉଛନ୍ତି ତାଙ୍କୁ କେମିତି ପଠାଯିବ ତାଙ୍କ ଗନ୍ତବ୍ୟ ସ୍ଥଳକୁ, ସେ ସମ୍ପର୍କରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଟିକେ?
ଏବେ ଯେଉଁ ପ୍ଲାଟଫର୍ମରେ ଅଛନ୍ତି और जो କଟକ ଷ୍ଟେସନରେ ଆମେ ବସେସ୍ ପଠାଇଥିଲୁ, ସେ ଭିତରେ ଯେଉଁ ଯାଇଥିଲେ, ସେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ ଆସୁଛି, ଯେଉଁ ତାଙ୍କୁ ଯୋଉଠି ବି ଯିବାର ଥିଲା ସେଇଠି ପହଞ୍ଚାଇବ।
ଗୋଟେ ସ୍ପେଶାଲ ଟ୍ରେନ୍ ଆସୁଛି?
ସ୍ପେଶାଲ ଟ୍ରେନ୍ ଆସୁଛି, ସେଟା ସେମ୍ ଡେଷ୍ଟିନେସନ, ସେମ୍ ସବୁ, ସେହି ଟିକେଟରେ ସେ ଯାଇକି ସେଇଠି ପହଞ୍ଚିବେ।
ଓକେ।